କାଠ ମାଫିଆଙ୍କୁ କାବୁ କଲା ବନ ବିଭାଗ। ବନ ବିଭାଗ ଆଖିରେ ଧୂଳି ଦେଇ କରୁଥିଲେ କାଠ ଚୋରି। ଶାଳକାଠ ସହ ଧରାପଡ଼ିଗଲେ ଦୁଇ କାଠ ମାଫିଆ। କାଠ ବୋଝେଇ ଗାଡ଼ିକୁ ଜବତ କରିଛି ବନ ବିଭାଗ। କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସମ୍ପଦ ଦିନକୁ ଦିନ ଲୋପ ପାଉଛି। କାଠ ମାଫିଆମାନେ ଭିନ୍ନ ଭିନ୍ନ ତରିକାରେ ଜଙ୍ଗଲର ବଡ଼ ବଡ଼ ଗଛ କାଟି କାଠ ଗଣ୍ଡି ସହ ପଟା ଚୋରି କରି ନେଉଛନ୍ତି ଏବଂ ଜଙ୍ଗଲକୁ ନଷ୍ଟ କରୁଛନ୍ତି। ଏହିପରି କାଠ ମାଫିଆମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କରଡ଼ା ରେଞ୍ଜ ବନ ବିଭାଗ ଅଧିକାରୀ ଧରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ରାଇକିଆ ବ୍ଲକ ଅଧୀନରେ ଥିବା କରଡ଼ା ରେଞ୍ଜ ରଣବା ସେକ୍ସନ ଡେଙ୍ଗାଖମଣ ଜଙ୍ଗଲରୁ ଶାଳ ଗଣ୍ଡି ବୋଝେଇ ଟ୍ରକ୍ ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ବାରଦା ବନ ବିଭାଗ। ଗିରଫ ହୋଇଥିବା ଦୁଇ ଜଣ ହେଉଛନ୍ତି ମହାଦେବ ବିଷୋୟୀ ଏବଂ ଭଗବାନ ବେହେରା। ଅଭିଯୁକ୍ତ ଦୁଇ ଜଣ ସୋରଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରଣବା ସେକ୍ସନ ଡେଙ୍ଗାଖମଣା ଜଙ୍ଗଲରେ ଶାଳ କାଠ 407 ଟ୍ରକରେ ଲୋଡ୍ କରି ନେବାବେଳେ ବଡ଼ବାରଦା ବନ ବିଭାଗ ranger Biranchi Narayan Panda, forest Subash Digal, forest guard Akshay Kanhar ଘଟଣାସ୍ଥଳରେ ପହଞ୍ଚି କାଠ ବୋଝେଇ 407 ଟ୍ରକ୍ ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ପରେ ସେମାନଙ୍କୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ପରୀକ୍ଷା କରାଯାଇଥିଲା। ପରେ ସେମାନଙ୍କୁ ସ୍ଥାନୀୟ ଅତିରିକ୍ତ ବିଚାର ବିଭାଗୀୟ ବିଚାରପତିଙ୍କ ନିକଟରେ ଉପସ୍ଥିତ କରାଯାଇଥିଲା। ସେଠାରୁ ଦୁଇ ଅଭିଯୁକ୍ତଙ୍କୁ କାରାଗାରକୁ ପ୍ରବେଶ କରାଯାଇଥିବା ସୂଚନା ରହିଛି। ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, ଏ1 ଓଡ଼ିଶା।